ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏବେ ବି କାଳିଆ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀଙ୍କୁ ଖରିଫ ଚାଷ ପାଇଁ କାଳିଆ ଯୋଜନାରେ ଏବେ ସହାୟତା ରାଶି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିତଗ୍ରାହୀଙ୍କୁ ସିଧାସଳଖ ବ୍ୟାଙ୍କ ଖାତାକୁ ସହାୟତାର ବଣ୍ଟନ କରିବେ ଏବଂ ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ 66 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କୁ ଉପକୃତ ହେବେ ବୋଲି ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ବଜେଟକୁ ନେଇ 933 କୋଟିରୁ ଅଧିକ ଟଙ୍କା ଆର୍ଥିକ ସହାୟତା ଡେବିଟ୍ ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ସୋ ଏହାଛଡ଼ା ରାଜ୍ୟରେ 18 ଲକ୍ଷରୁ ଅଧିକ ଭୂମିହୀନ ଚାଷୀ ପରିବାରଙ୍କୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଯେପରିକି ଘୋଷଣା କରାଯାଇଛି, 30ଟି ଜିଲ୍ଲାରେ କାଳିଆ ଯୋଜନା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାକୁ ନେଇ 2018ରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ହିତଗ୍ରାହୀଙ୍କୁ ଦୁଇଟି ପର୍ଯ୍ୟାୟରେ ଚାଷୀ ଭାଇମାନଙ୍କୁ 4000 ଟଙ୍କା ଆର୍ଥିକ ସହାୟତା ଦେଇଥିଲେ। ତେବେ କାଳିଆ ଯୋଜନାରେ ଆଉ ଏକ ନୂଆ ସୁବିଧା ଆସିଯାଇଛି। ଯେଉଁମାନେ କୁକୁଡ଼ା ପାଳନ କରୁଛନ୍ତି, ବତକ ପାଳନ କରୁଛନ୍ତି, ମତ୍ସ୍ୟଜୀବୀ ମାଛ ଧରା ଉପକରଣରେ ଚାଷ କରୁଛନ୍ତି ବା ବିହନ ବଣ୍ଟନ କରୁଛନ୍ତି, ଛତୁ ଚାଷ, ମହୁ ଚାଷ ନିମନ୍ତେ 12,500 ଟଙ୍କା ଆର୍ଥିକ ସହାୟତା ମିଳିବ। ତେବେ ଏହାକୁ କିଭଳି ଆପଣମାନେ ପାଇପାରିବେ? ଯଦି ଆପଣଙ୍କ ବୟସ 18 ନେଇ 50 ବର୍ଷ ହୋଇଥାଏ, ତାହେଲେ ସମସ୍ତ ଜମାଦାରୀ ଖାତାକୁ ମଧ୍ୟ ବୀମା ରାଶି ମଧ୍ୟ ମିଳିବ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପାଇପାରିବେ। ତେବେ କାଳିଆ ଯୋଜନା gov.in ମାରିଲେ ଆପଣମାନଙ୍କୁ ଏହିସବୁ ସହାୟତାର କ୍ଷୁଦ୍ର ଚାଷୀମାନେ ଛେଳି ପାଳନ ବି କରୁଥିଲେ, ସେଥିରେ ବି ଆପଣମାନଙ୍କୁ 12,000 ଟଙ୍କା ସହାୟତା ରାଶି ପାଇବେ, ଯାହାକି ଆପଣମାନେ ସେଥିରେ କିଛି ଉନ୍ନତି କରିପାରିବେ, ଯାହାକି ଚାଷ ମଧ୍ୟ କରି ନିଜେ ଚଳିପାରିବେ। ତେବେ କେନ୍ଦ୍ର ସରକାର ଏହି ଯୋଜନାର ଆରମ୍ଭ କରିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକି ଜାଣିସାରିଲା ପରେ ଭାବୁଥିବେ।